ସେଇଟା ଆଗେ ତାର ଦରକାର।
ଚାଲ।
ଶୁଣ,
ଆଉ ଛାଡ଼ିବେ ତ ତୁ ଏଇଟା କଲୁ।
ଆଉ ଛାଡ଼ିବେନି।
ହଁ,
ଆମେ ଆଜି ବାହାରିଛୁ ବଟାନି ପାର୍କ ବୁଲିତେ ଯିବା ପାଇଁ। ଆସିକି ପହଞ୍ଚି ସାରିଲେଣି। ଆଉ ସବୁ ଥଣ୍ଡା ଟିକେ ନେଲୁ, ଲେସ୍ ଆଉ ଛୁଆର ଚକୋଲେଟ୍, ବିସ୍କିଟ୍ ଏଗୁଡ଼ା ସବୁ ନେଇକି ଗଲୁ, ପାଣି ବୋତଲ। ଆଉ ଭିତରେ କିଛି ମିଳେନି ତ ଇଆଡ଼ୁ କିଣିକି ନେଇକି ଯାଇତେ ହବ। ଏଇଟା ହେଉଛି ପାର୍କ। ସେ ଗାଡ଼ି ମଟର ବାବାରେ, କେମିତି ପାରେଇବା ସେ ପାର୍କ। ଏଇ ପାର୍କର ଗେଟ୍ଟା ଏଇଟା। ଆମେ ଏବେ ଗେଟ୍ରେ ପଶିଲୁ। ଏପଟେ ଯାଇକି ଟିକଟ କାଟିବା ପାଇଁ ପଡ଼ିବ, ତାପରେ ଭିତରକୁ ଯାଇତେ ପଡ଼ିବ।
ହଁ।
କାଉଣ୍ଟରଟା ଟିକଟ କାଉଣ୍ଟର।
ଦାଦା, ବ୍ୟାଗ।
ହଁ, ମାନେ ଏଠି ଭିତରକୁ କୌଣସି ମାନେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଅଲଗା ପାଣି ବୋଟଲ ଏଲାଉ ନାହିଁ କି ଜରି ଏଲାଉ ନାହିଁ।
ନା, ମୁଁ କହୁଥିଲି
ଏଇଠି ସବୁ ବାହାରେ ପିଇ ଦେଇକିନା ଭିତରକୁ ଯିବା ପାଇଁ ପଡ଼ିବ। ତ ଆମର ଗୋଟେ ଛୋଟ ଆଣିଥିଲେ ମାଜା, ତାକୁ ପିଇ ଦେଇକି ଫୋପାଡ଼ି ଦେଇକି ଯିବା ଆଉ।
ତମେ ପିଇବ?
ହଁ, ଟିକେ
ହଁ।
ହଁ, ଚାଲେ ଚାଲିଛି। ଆଜି ଆମେ ରୁମ୍ରୁ ବାହାରି ପଡ଼ିଛେ ଯେ ବର୍ଷା କିନ୍ତୁ ଇଆଡ଼େ ନାହିଁ, କିନ୍ତୁ ଆମେ ପ୍ଲାନ୍ କରିଥିଲୁ ଅଲଗା ଜାଗା ଯିବା ପାଇଁ। ଆଜି ଏଠି ପଳେଇ ଆସିଲେ ଟିକେ ପାଖ ବୋଲି ବର୍ଷା ପାଇଁ। ଏବେ ତ ବର୍ଷା ସିଜିନ୍, ଆଉ କୁଆଡ଼େ ଯାଇ ହେବନି। ଏଠି ପାଖ ଆଖକୁ ଟିକେ ବୁଲିବା ପାଇଁ ଆସିଛେ। ଏଇଟା କିନ୍ତୁ ବହୁତ ମାନେ କୋଲକାତାର ଇଏ ଗାର୍ଡ଼େନ୍ ପୁରା ଫେମସ୍ ବଟାନି ପାର୍କ ଯେଉଁଟାକୁ କୁହନ୍ତି। ଆମେ ଆସିଛେ ସବୁ ବୁଲିବା ପାଇଁ।
ଆଜି ଗୋଟେ ବଟାଦାର ଖୋଲା ହେଇଗଲା। ଆଜି ଦିନର ଖୋଲା ହବ ବଟା।
ହଁ। ହଁ,
ଏ ମେଳା ଯୁଗରେ ଏଠି ବସିନାହାନ୍ତି।
ଖାଲି ଏଠି ଗଛ ପତ୍ର, ଆଉ କିଛି ନାହିଁ।
ମା ମାର
ଖାଲି ବଡ଼ ବଡ଼ ଗଛ,
ଗଛ ପାଇଁ ହେଲା।
ମା
ଏଇ ଗଛ ଗୋଟେ ଦେଖ, ବଢିଆ
ଗଛ ପାଇଁ ଇଏ।
ଏ ମା
ହଁ, ଏଇ ଗଛଟା, ହଁ, ଉପରେ ଚେର ଗଛର ଦେଖ, ବହୁତ ପ୍ରକାର ଗଛ ଅଛି।
ଚେୟାର। ଏଇଟା ଗୋଟେ ଶୁଖିଲା ଗଛ ଦେଖ,
ହଁ,
ଖାଲି ଗଛ ପାଇଁ ଫେମସ୍।
ମାଲୋ।
ହଲା,
ସେଟା ଆଣ ବାବା, ବ୍ୟାଗ ରଖିଦି, କେତେ ଧରି ଚାଲି ତୁ ଚେନ୍
ନା
ଛତାଟା ଦେ, କରିଦେଲନି, ଦେଇନାହିଁ।
ବ୍ୟାଗ ଦିଅ।
ନା ନା, ମୁଁ ଦେମିନି, ମୁଁ ଦେମିନି। ନା ନା ନା
ଆମେ କେଇଠି ଆସିଛେ ବାପା? କେଇଠି ଆସିଛେ ଆମେ?
ନା ମା, ଦେମିନି।
ହଉ, ନଦିଅ, ମୁଁ ଚେନ୍ ଦଉଛି।
ଏଇଟା ହଉଛି ତାର ମ୍ୟାପଟା, ଟୋଟାଲ କଣ କଣ ଅଛି ୟା ଭିତରେ ତା ମ୍ୟାପ୍।
ମା ଦେଖ,
ଚାଲ ଚାଲ ବାପା, ଚାଲ ଚାଲ, ଆହୁରି ବହୁତ ବାଟ ଯିବାର ଅଛି। ଛତା ଖୋଲିଦିଅ,
ମତେ ଟିକେ
ଚାଲ।
ତୁମେ ଯିବ ନା ଯିବ ନା?
ନା ନା, ମୁଁ ପଛରେ ଯାଉଛି।
ହଉ, ଆଉ
ଆମେ କୋଉଠି ଆସେ ଜାଣିଛ ବାପା?
ଗଛ ଲଗେଇଛନ୍ତି ନା ଏବେ ଏଇ ଗଛଟା ଲଗା ହେଇଛି।
ହୁଁ।
ଏତେ ଉଜନ ମାନେ ଏଟା
ଖରା ଟିକେ ଟିକେ ହେଇଛି। କେତେ ବଡ଼ ବଡ଼ କିଆ ଗଛ ନା, ଓଡ଼ିଶାରେ କିଆ କହନ୍ତି ନା?
ହୁଁ, ଏସବୁ ଗଛ ପାଇଁ ଫେମସ୍ ବଟାନି ଗାର୍ଡେନ। ଇଏ ହଉଛି ପୁରା ଜାଣିଛ, ଇଏ ୱାର୍ଲଡର ଫେମସ୍ ଇଏ।
ହଁ।
ହୁଁ, କେବଳ ଆର ସବୁଠୁ ବଡ ଗଛ ଚାଲ ଦେଖିବା, ଗୋଟେ ବଡ ଗଛ ସେଟା, ଟୋଟାଲ ୱାର୍ଲଡ ବିଗେଷ୍ଟ ଗଛ ସେଟା।
ମୁଁ ଖରା ଗୋଟେ ବଡ ଗଛର ଏଇ ଯୋଉ ତା
ଗୋଟେ ବାଉଁଶ ଗଛ ହେଇଛି ସରୁ ସରୁକା। ଭିଡିଓ କରୁଛ?
ଏଇଟା ହଉଛି ତାର ରୋଜ ବାଗାନ, ଜାଣିଛ ନା? ଏଇଟା ରୋଜ ଗାର୍ଡେନଟା ପୁରା ଟୋଟାଲ ରୋଜ ଅଛି ଆ ଭିତରେ।
ଛୋଟ ଛୋଟ ରଜ ନୁହେଁ?
ଏତିକି ପ୍ରକାର ରୋଜ ଅଛି,
ଆଚ୍ଛା,
କେତେ ରୋଜ ଅଛି ଏଠି।
କେତେ ବଡ଼ ଏରିଆଟା ନା।
କଣ୍ଟା ନେଲ ବାପା, ଏଇଟା ସବୁ ଗୋଲାପ।
ପଳେଇ ଆସ, ପଳେଇ ଆସ। ରଜ ଗୋଲାପ ଗଛରେ ବହୁତ କଣ୍ଟା।
ଏଇଟା ହଉଛି ସବୁଠୁ ବଡ଼ ବରଗଛ, ୱାର୍ଲଡ ବିଗେଷ୍ଟ ପୁରା।
ମେଘରେ ମେଘ ମା
କେତେ ବଡ଼ ଏରିଆ, ତାର ମୂଳ ନାହିଁ ଖୋଜିକି। ତା ମୂଳ ଖୋଜିକି ମିଳୁନି।
କହିଦା ମାର।
ଦେଖନ୍ତୁ କେତେ ବଡ଼ ଏରିଆକୁ ପୁରା ମାତି ଯାଇଛି ଏ ଗଛ। ବରଗଛର ମାନେ ମୂଳଟା ଏପର୍ଯ୍ୟନ୍ତ କେହି ଖୋଜିକି ବି ପାଉନାହାନ୍ତି ଯେ ମାନେ ଆକ୍ଚୁଆଲି ତା ମୂଳଟା କେଉଁଠି, ମାନେ କେଉଁଠି ଅଛି। ତା ସବୁଆଡ଼କୁ ପୁରା ତା ଏ ଯେ କ'ଣ ଦୂରି ଉଳେ ନା ଏଇଟା କ'ଣ କୁହନ୍ତି ମୁଁ ବି ଜାଣେନି।
ବର ଓଳି,
ଓଳି, ହଁ, ସେଟା କ'ଣ ବି ଜାଣେ।
ବର ଅହଳି କହନ୍ତିନି?
ହଁ, କେତେ ବାଡ଼କୁ ସବୁ ମାନେ ହେଇ ମାତି ହେଇଛି। ପ୍ରବଳ ଗଛ, ମାନେ ଗଛ ମାନେ ବିଜି ବିଜିକା ଗଛ ହେଇଛି। ଆମେ ବର୍ଷା ପାଇଁ ଚାଲି ଆସିଲୁ ଘରୁ ବାହାରିକି, ଭାବିଲି ପାର୍କ ଯାଇପାରିବାନି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ବୁଲି ପାରୁଛେ।
କଥା ବନ୍ଦ କରିଦେନି,
ହଁ, ମନ ଦେଖ, ଏଠି ଗୋଟେ ମାନେ ପୋଖରୀ ଭଳିଆ ହେଇଛି।
କହୁଛି ଡଙ୍ଗା।
କେତେ ସୁନ୍ଦର ପତ୍ର ଗୁଡ଼ା ପୁରା ବହୁତ ସୁନ୍ଦର ହେଇଛି। ଡଙ୍ଗା ନୁହେଁ ବାବା, ଏଇଟା ପତ୍ର। ଏଇଟା କଇଁ ଫୁଲ ଫୁଟେ ନା କ'ଣ ଲୋ ଫୁଟେ?
କଇଁ ଫୁଲ ନୁହେଁ ଏଟା, କଇଁ ଗଛ ନୁହେଁ ଏଟା, ଏଗୁଡ଼ା କଇଁ ନୁହେଁ, ଏଟା ଅଲଗା ଗଛ।
ହଁ, ହାଇ ପା କଇଁ ଫୁଲ। ଆଉ ମାନେ ଆ ଭିତରକୁ ପାଣି ସୁଦ୍ଧା ଯାଉନି। ହଁ ନା, କେତେ ସୁନ୍ଦର ଦେଖ ପତ୍ର ଗୁଡ଼ା ହେଇଛି।
ନା, ପୁରା ଶୁଖିଲା ପତ୍ର, ତା ଥାଳି ଭଳିଆ ଅଛି, ପରାତ ଭଳିଆ। ନା, ଗୋଟେ ଗଛ ଏରିଆ ଖାଲି ଦେଖ, ଗୋଟେ ଗଛର ଏରିଆ କେତେ
ୟା ଉପରେ ଜଣେ ବସିଯିବ, ହଁ, ଆରାମସେ। ହଁ, ବଢ଼ିଆ ହେଇଛି। ଆହୁରି ପୁରା କୋଉଠି ଅଛି ସେମିତିକା? ହଁ, କେତେ ବଡ଼ ଏରିଆ ଖାଲି ଦେଖନ୍ତୁ, ମାନେ ବହୁତ ବଡ଼ ଏରିଆ, ବୁଲିକି ବି ତ ସାରି ହବନି।
ପାଣି କତିରେ।
ଚାଲ। ହଁ ନା ବାପା, ହଁ ହଁ, ଥକିଗଲେଣି ନା, ଚାଲିଛନ୍ତି ସାଇ ବାପା ଆଗରେ ଆଗରେ। ସବୁ ଗଛ ସାଇଡରେ ସାଇଡରେ କେତେ ସୁନ୍ଦର ଲଗେଇଛନ୍ତି। ଥକିଗଲେଣି ଚାଲି ଚାଲିକା। ଏଠି କେବଳ ଗଛ ପାଇଁ ଫେମସ୍ ଏ ପାର୍କ, ଆଉ ସେମିତି କିଛି ପଶୁପକ୍ଷୀ ନାହାନ୍ତି ଆଉ କି ଅଲଗା କିଛି ନାହିଁ, ଖାଲି ଗଛ। ବହୁତ ବଡ଼ ବଡ଼ ଗଛ ବି ରହିଛି।
ବାଉଁଶ
ସେଇଟା କ'ଣ ଲୋ, ଗଙ୍ଗା ନଦୀଟା କି? ହଁ, ଏଇଟା ଦେଖନ୍ତୁ ଗଙ୍ଗା ନଦୀଟା। ସେପଟରେ ମାନେ ପାଚେରୀ ଭଳିଆ କରିଦେଇଛନ୍ତି, ତ କେହି ଯାଇ ବି ପାରିବେନି।
ଚେୟାର ଗୁଡ଼ା ଭାଙ୍ଗି।
ହଁ ପରା। ହଁ, ସେଇଟା ଟିକେ ବସିବା। ହଁ, ସେଠି, ହଁ, ସେଠି ଆଗକୁ।
ଏଟା ଅଦା ଗଛ ବୋଧେ ନା? ଜିଙ୍ଗର ଜିଙ୍ଗର।
ହଁ, ଅଦା ଟାଇପ୍ର ନା। ବାବାଲ ବଡ଼ ଗଛ।
ବାବା ଏଗୁଡ଼ା ଭାଙ୍ଗି ଦେଇଛନ୍ତି ନା?
ହଁ, ଡାଳ ଭାଙ୍ଗି ହେଇଛି ବୋଧେ।
ଏଇଠି ଦେଖିବୁ, ଛୋଟିଆ ଛୋଟିଆ ଗଛରେ ପଦ୍ମ ଫୁଲ ଫୁଟିଥିବ କୁଣ୍ଡ।
ହଁ, ୱାଓ, ଏଇ ତ ସତରେ ପଦ୍ମ ଫୁଲ ବି।
ହଁ, ଏଇଟା।
ହାଇ ମାଲ, ଧରିଲ ଛତା ଆଗେ, ମୁଁ ଇଏ କରେଁ ଟିକେ।
ହଁ, ଭଲସେ କରିବ।
ହଁ, ଏଇ କାଦ, ଭିତରକୁ ଯାନା, ଭିତରକୁ ଯାନା, କାଦ।
ଏ ବାପା, ଏଇ ରାସ୍ତାରେ ଯାଅନି, ଏଇ
ପଳେଇ ପଳେଇ।
ବାପା ଲୋ,
ଦେଖନ୍ତୁ ସବୁ କୁଣ୍ଡରେ, ଛୋଟ ଛୋଟ କୁଣ୍ଡରେ କେମିତି ପଦ୍ମ ଫୁଲ ସବୁ ଗଛ ଲଗେଇଛନ୍ତି। କେତେ ସୁନ୍ଦର ଫୁଲ। ହଁ ଲୋ ବାବା, ତମେ ଯାଅ ଛାଇରେ ବସ, ଛାଇରେ ବସ।
କଣଟା ଦେଖ ନା। ହଁ, ବାପା କିଏ ଗଲେ?
ଏଠି ଏଇ ବୋର୍ଡ ମରା ହେଇଛି ପଦ୍ମ ଫୁଲରେ ଏରିଆଟା। ହଁ ହଁ ଲୋ, ବସ, ମୁଁ ଯାଉଛି। ବହୁତ ସୁନ୍ଦର ସୁନ୍ଦର ଫୁଲ, ପିଙ୍କ କଲର ଅଛି, ହ୍ୱାଇଟ୍ କଲର ଅଛି, ଆଉ ସେପଟେ ସବୁ ୟେଲୋ କଲର। ସେଟା କି ଫୁଲ ମୁଁ ଜାଣେନି। ଏଠି ଏଇଟା ବୋର୍ଡଟା
ପ୍ଲାଣ୍ଟ।
ଦେଖନ୍ତୁ, କେତେ ସୁନ୍ଦର ଏରିଆ। ସାଇ ବାପା ଏଠି ବସିଗଲେଣି ଟିକେ ଛାଇରେ।
ଏଠି ବସିକି ଟିକେ ଲେଜେକା ଖାଇଦବା।
ଟିକେ ବସିଯିବା, ଆସ ବାପା, ଏଠି ପଳେଇ ଆସ,
ଓହୋ,
ବସ
ଖାଇମିଲା, ମତେ
ହଁ ଲୋ।
ଏଇଠି ବସ।
ବଡ ଭୋକ ଲାଗିଲା ଏଠି।
ଏଠି କଣ ଲାଗିଥିବ ଏଠି ପତ୍ର, ଗଛ ପତ୍ର
ଆମେ ବାହାରିଲେ ସେଠିକି
କୋଉଠି
ସେଠିକି ଦୂର,
କୋଉଠି କହୁନ? ଦୂରକୁ ବାହାରିଲେ ପୁଣି
ଆଉ ଆମେ ଚାଲିପାରିବନି, ଏଇଠି ବସିଯିବା।
ଏପଟରେ ଫୁଲ ଗୁଡା ଦେଖିଲାନି,
ଦେଖେଇଛି। ଆମେ ସାଇ ତାର ସାଇର ଚକୋଲେଟ ଖିଆ ସରିଗଲା, ପାଣି ପିଆ ସରିଗଲା, ଚକୋଲେଟ ଖିଆ ସରିଗଲା, ପାଣି ପିଆ ସରିଗଲା।
ଛୋଟ ଛୋଟ ଗଛ ଗୁଡା ଧରିଛି। ଆ ଦେଖ ବା, ପଦ୍ମ ଫୁଲ ଦେଖ।
ଆଉ ହଉଛି ସେଇଟା କଣ ଧରିଛ? ବାସ୍, ସେଇଟା ପାଇଁ ଖାଲି ଚକୋଲେଟ କିଣାଗଲା।
ହଁ, ମୁଁ ଏଇଟା ଖୋଜୁଥିଲି।
ହଁ, ଆମର ଚକୋଲେଟ ବେଶୀ ଦରକାର ନାହିଁ ନା, ମେନ୍ ହେଲା ହଉଛି ଖେଳ ନା। ହଁ, ଠିକ କଥା। ଆଉ ସବୁ ଏପଟେ
ଲୋକଟା ଗୁଡାକ ନା, ତା ହାତଟା ଗୁଡାକ ନା।
ଏଇଟା କି ଗଛ ଜାଣିଛ? ଗଙ୍ଗଶିଉଳି।
ଗଙ୍ଗଶିଉଳି ଗଛ।
ଦେଖ, ଫୁଲ ଫୁଟୁଛି, ତା ପତ୍ର ପୁରା ବୁଢା ହେଇଗଲାଣି ନା, ଫୁଲ ଗୁଡା
ହଁ ନା। ଏପଟେ ଗଙ୍ଗା ନଦୀ, ସବୁ ଗଙ୍ଗା ନଦୀ କଡ଼େ କଡ଼େ ସବୁ ବ୍ୟାରିକେଡ କରିଦେଇକି ବସେଇ ଦେଇଛନ୍ତି।
ଦୁବ ନା କଣ କଣ।
ଗୋଟେ ଗୋଟେ ହଉଛି ବେଞ୍ଚ ଗୋଟେ ଗୋଟେ ପକେଇ ଦେଇଛନ୍ତି। ବାପୁ, ଏଠି ମାଙ୍କଡ଼,
ଏଇପଟ ଏଇଟା କେତେ ସୁନ୍ଦର ପାଖରେ
କାଇଁ କାଇଁ?
ମାଙ୍କଡ଼ ଯିବନି ପାଖକୁ।
ନା ନା,
ଏଇ ମାଙ୍କଡ଼, ବାପାଲ, ମାଙ୍କଡ଼ ପାଖକୁ ଯାଉନି।
ଆରେ
ମାଙ୍କଡ଼ ଧରିନ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ ଛୁଆ ମାଙ୍କଡ଼ଟା, ପଳେଇ ଆସ, ପଳେଇ ଆସ, ମାମା ପାଖକୁ ଯାଅ।
ଏଇ ଏଇ,
ଏଇଟା ହଉଛି ଗଙ୍ଗା ନଦୀ ପୁରା। ଏଠି ଦେଖନ୍ତୁ କେତେ ବଡ଼ ଏରିଆରେ ଏଠି ଗୋଟେ କଣ ବ୍ରିଜ ରହିଛି ସବୁ ପୁରା। ଦେଖନ୍ତୁ ଏଇଟା କେତେ ବଡ଼ ଏରିଆ ହେଇଛି ଏଠି। ହେଲା,
ମୁଁ ଧରି ପାରିବିନି ନା।
ହେଲା, ଚାଲି ପାରିବନି ସିଏ ଆଉ।
ଏଇରା ଧରିକି ନେଇକି ଯିବା ନା,
ଆଉ କଣ କରିବା?
କେତେ କଷ୍ଟ ଓ କି ଦୁଃଖ।
ମତେ କିଏ, ମତେ ବି ଛୁଆ ଲାଗିବ, ମତେ ମୁଁ ବି ଛୁଆକୁ ସେ କାନ୍ଧରେ ବସେଇଛି ନା, ଛୁଆ ବି ମତେ କାନ୍ଧରେ ବସେଇବ
ହଉ, ତୋ ମା ବି,
କାନ୍ଧରେ ବସିବ।
ତୋ ବାପା ବି
ଆଜି।
ମା କାନ୍ଧରେ ବସିବେ, ଛୁଆ କାନ୍ଧରେ ବାପା ବସିବେ, ଆଉ
କେତେ ରାସ୍ତା ଆହୁରି ରହିଲାଣି, ମୁଁ ତ ଜମା ଚାଲିପାରିବି। ଇଏ ବାଉଁଶ ଗଛର ୟେଲୋ କଲର ଦେଇଛନ୍ତି ନା ହେଇଛି ମ?
ମା ମୋ କାନ୍ଧରେ ବସିବ।
କଲର ହେଇଛି।
କଲର ହେଇଛି। ସେଟା ଦେଖ, ଗ୍ରୀନ ଦେଖାଯାଉଛି, ଏଟା ୟେଲୋ। ଆରେ ବାহ, ଦେଖୁଛନ୍ତି ନା କିରକ ବାଉଁଶ ଗଛଟା ହେଇଛି?
କେତେ ପ୍ରକାରର ଗଛ।
ଯିଏ କହିବ କଲର ଦିଆହେଇଛି, କିନ୍ତୁ ତାର ଏମିତିକା ହିଁ କଲର।
ମା ତା ଗୋଡ଼ ଗୁଡ଼ା ସଫା ବାଉଁଶ।
ମୂଳରେ ବସିବା ଟିକେ, ଥକି ଗଲେଣି ପୁରା ମୁଁ। ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ପରିଷ୍କାର। ଆମେ ଆସିଲେ ବର୍ଷା ଆରମ୍ଭ ହେଇଗଲା। ଏଠି ଇଆଡ଼େ ଦେଖିଲେ ବର୍ଷା ନାହିଁ।
ସାଇଡ୍ ପୁରା ଲାଷ୍ଟ ବାଲା।
ଏଠି ଜାଗାଟା ମସ୍ତ ହେଇଛି ନା।
ତାଳ ଗଛଟା କେମିତି ହେଇଛି। ଏମିତି କଣ ସବୁ ଗଛ ଅଛି, ଆଉ କେଣେ ଏମିତି ଦେଖିତେ ପାଇବନି ଜାଣିଛ ବାପା। ଦେଖିଲ ନା ତାଳ ଗଛ କେମିତି ହେଇଛି? ଏସବୁ ଏମିତି ହେଇଛି ପୁରା। ନା ନା, ଏଇସବୁ ଗଛ ଅଧେ ଗଛ ଲଗା ହେଇଛି, ଆଉ ଅଧେ ଏମିତି ହେଇଛି, ମାନେ ସବୁ ଆଶ୍ଚର୍ଯ୍ୟ ଭଳିଆ ଗଛ। ହଁ,
ଖଜୁର କୋଳି ନା କଣ? ପୁରା ପାଚି।
ବହୁତ ଗଛ ହେଇଛି, ବହୁତ। ଚାଲ ଚାଲ ଚାଲ, ଆହୁରି ବହୁତ ଜାଗା ବୁଲିବାର ଅଛି। ବର୍ଷା ଆସିଲାଣି, ପଳେଇବା।
ମୁଁ ପିମ୍ପୁଡ଼ିକୁ ଧରିକି ପଳେଇବି, ପିମ୍ପୁଡ଼ିକୁ ମୁଁ ଧରିକି ପଳେଇବି।
ଆଁ, ହଉ ଚାଲ, ଆସ ଆସ ଆସ, ଆହୁରି ବୁଲିବା ବହୁତ ଜାଗା। ଏ କଣ ଜାଣିଛ?
ଏଡ ବଡ ପାର୍କଟା
ହଁ ହଁ, ବାପା କଣ ଜାଣିଛ ନହେଲେ ଇଏ
ବେତ ଗଛ,
କିଏ
ଏଇଟା କଣ ଗଛ ଜାଣିଛ?
କଣ୍ଟା?
ହଁ ଯେ, କି କଣ୍ଟା, କି ଗଛ ଜାଣିଛ ନା?
ବେତ କଣ୍ଟା।
ବେତ ଗଛ।
ହଁ,
ଏଇ ବେତରେ କ'ଣ ହୁଏ ଜାଣିଛ ନା?
କଣ?
ଆମେ ସ୍କୁଲ ଯେତେବେଳେ ଯାଉଥିଲେ ମାଡ଼ ଖାଉଥିଲେ ବେତରେ।
ଚେୟାର ହୁଏ। ନା,
ଆମେ ସ୍କୁଲ ଯେତେବେଳେ ଯାଉଥିଲେ ବେତ ପାହାର ଖାଇନେ ବାବା ବାବା ଛକ ପଡ଼ିଯିବ ଜାଣୁ।
ବହୁତ ବେତ। ଇଏ ଗୋଟେ ଅଲଗା ପ୍ରକାର ବେତ। ଏମିତି ବେତ ଦେଖିଛ କେବେ?
ହଁ ପରା, ହଁ ଦେଖିଲେ।
ଏ ସବୁ ଅଲଗା ପ୍ରକାର ବେତ।
ଏଠି ଗୋଟେ ବେତ ଅଛି।
କିନ୍ତୁ ଏଇଟା ଗୋଟେ କି ଗଛ? ଏଇଟା କ'ଣ? ସେ ତାଳ ଗଛର ଗୋଟେ ଅଲଗା ପ୍ରକାର ନା?
ଏଇ ହଁ ପଡ଼ିଛି, କୁଳି କଣ ପଡ଼ିଛି।
ଏ ବାପା, ଘାସକୁ ଯାଉନି, ଘାସକୁ ଯାଉନି, ଘାସକୁ ଯାଉନି, ପଳେଇ ଆସ। ତମେ ଆଉ ଚାଲିପାରିବନି ନା ଯାଇ ଚାଲିପାରିବ ନା? ଟଟୋ ଡାକିବି।
ହଁ, ଆ ଭିତରକୁ ଡାକିନେ ବି ଟଟା
ମୁଁ ଆଉ ଚାଲିପାରିଲିନି।
ଚାଲିପାରିବନି, ଟଟୋ ଡାକିବା?
ହଁ।
ହଁ।
ହଁ, ଡାକ।
ଡାକ। ଆସିଲା ବେଳେ ତ କାହିଁ ସେମିତି କହୁନଥିଲ? କହିଲ ମୁଁ ସବୁ ଚାଲି ଚାଲି ନିଜେ ବୁଲିମି। ଏଠି ଗୋଟେ ଗଛ ଦେଖନ୍ତୁ କେମିତି ହେଇଛି।
ଏଟା କୋଉଟା ଗୋଟେ?
ନାଇଁ କି?
ଦେଖନ୍ତୁ, ଇଏ ଗୋଟେ ତାଳ ଗଛ କେମିତି ତାର ହେଇଛି। ଗୋଟେ ମୂଳ, ଏଟା ମୂଳ ଗୋଟେ ନୁହେଁ, ତିନିଟା ମୂଳ, ତିନିଟା ମୂଳର ଗଛ ଇଏ ହେଇଛି।
ତିନିଟା ମୂଳ ରହିଛି ବା, ଗୋଟେ ଗୋଟେ ଗଛରେ ତିନିଟା ଲେଖା ଯାଇକି ତାର
ବାବା ଲୋ, କେତେ ପାଖୁଡ଼ା ବାହାରିଛି ଗୋଟେ ଗୋଟେ ଗଛର, କେତେ ପାଖୁଡ଼ା ଖାଲି ଦେଖନ୍ତୁ। ତିନିଟା ଗଛର କେତେଟା ତାଳ ଧରିଛି ଖାଲି ଦେଖନ୍ତୁ। ଇଏ ସବୁଠାରୁ ନିଆରା ଏ ଗଛ। ଏ ଗଛ ଦେଖିବା ପାଇଁ ବି ମିଳିବନି। ଏ ଗଛ ଗୋଟେ ଅଲଗା ପ୍ରକାର ଗଛ। ଦେଖନ୍ତୁ, ଏଇଟା ଗୋଟେ ତାଳ ଗଛ କେମିତି ହେଇଛି। ସବୁ ମାନେ ବିଚିତ୍ର ପ୍ରକାର ଗଛ ଏଠି।
ନା।
ହଁ, ଏ ଗଛ ବାପରେ। ଚାଲିଛନ୍ତି ବାପ ପୁଅ, ମୁଁ ପୁରା ଥକିଗଲି। ଏ ମାଛ ନା କଣ ଲୋ ସେଗୁଡ଼ା ଭାସୁଛନ୍ତି?
ହଁ, ମାଛ ଅଛି ପୁରା, ମାଛ ଛଡା ହେଇଛି।
ହଁ, ଏତେ ମାଛ ନା?
ସାଇ ଆଉ ଚାଲି ପାରିଲାନି।
ନା, କାଖ ହଉଛି, କେତେବେଳେ କାନ୍ଧରେ ବସିଛି, କେତେବେଳେ କଣ ହେଇକି ସେ ଯାଉଛି।
ସବୁବେଳେ ମୁଁ ଜିମି ଚାଲିକି ଆସିମି।
ଆଉ ଛୋଟ ଛୁଆ, ଆମେ ଥକିଗଲେଣି। ଆଉ ନା ମ, ସେଟା ମାଛ କାହିଁକି ପୋକ ଗୁଡ଼ା ଉଡୁଛନ୍ତି କହିଲେ ମାଛ ଭିତରେ ଯଦି ମାଛ ଥିବେ।
ମାଛ ତ ଅଛନ୍ତି ନା।
ହଁ, ନା ନା, ଏଇ ଯୋଉ ଉପରକୁ ଯୋଉଟା ଭାସୁନାହାନ୍ତି ନା, ମୁଁ କହିନି ବୋଧେ।
ଏଇଟା ଗୋଟେ କଣ ବାହାରିଥିଲା? ଏ କାଠ ବାହାରିଛି ନା କଣଟା ଗୋଟେ ବାହାରିଛି?
ହଁ, କିଏ ଜାଣେ।
ଏବେ
ହଁ, ତାଳ ଲୋ ପଡିଛି ସେଟା, ହେଇଯାଉ ତାଳ ଗୁଡ଼ା।
ବାବା, ମାଛ ନା ନଦୀର ବାବା।
ଏଇଠି ବସ ଟିକେ।
ଆଉ ସାଇ ଚାଲି ପାରିବନି, ସାଇ ଥକିଗଲା ରେ ପୁରା।
ମତେ ନାଗିଛି, ମୁଁ ମୋ ଗୋଡ଼ ଭାଙ୍ଗିଯିବ।
ଉଫ୍, ଆଉ ହବନି ରେ
ଆଉ ହବନି। ସେ କାଳୁର ବଡ ଡାଇଲଗ।
ସାଇ। ଏଠି କାହିଁ ବସିଛ?
ଥକିବନି।
ହାଁ?
ଥକିବନି ବି।
ସାଇ ତାର ଥକିଗଲାଣି ପୁରା।
ହଁ, ଠକନ୍ତା ନା ଆଉ କଣ ଚାଲିଥାନ୍ତା ନା।
ଆଉ ଆଉ ତମେ ଯୋଉ କହିଲ ଘରୁ ଯେତେବେଳେ ଆସିବ ମୁଁ ସବୁଆଡେ ବୁଲିମି ଚାଲିମି। ହୁଁ ବାପା,
ମୁଁ ଯେତିକି ଧାଇଁଛି ସେତିକି ମୋ ଗୋଡ଼ ଭାଙ୍ଗିଲା।
ଗୋଡ଼ ବିନ୍ଧିଲାଣି।
କମ ବାଟ ଚାଲିଲାଣି ନା।
ଟିଫିନ ଟିକେ ଟିକେ ଖାଇଦେଲେ।
ଆଡ଼େ ବାବା ଜରି କେଣେ ପକେଇ ହବନି, ପୁଣି ତାକୁ ରଖିକି।
ଜରି ପକେଇବନି। ଏଠି ଗୋଟେ କିଏ ପକେଇ ଦେଇକି ଯାଇଛନ୍ତି, ଆମର ପକେଇବନି, ରଖିଦିଅ।
ନା ନା, ଏମିତି ଆଡ଼େ ଠୁଙ୍ଗାରେ ଦେବେ, ନେଇକି ଯାଅ। ଏ ପାର୍କକୁ କହିଲେ ଜରି ଏଲାଉ ନାହିଁ, ପ୍ଲାଷ୍ଟିକ ଜମା ଏଲାଉ ନାହିଁ।
ପ୍ଲାଷ୍ଟିକ ଏଲାଉ ନାହିଁ।
ତ ଆମେ ଠୁଙ୍ଗାରେ ଏଇଟା କିନ୍ତୁ ଦେଖିନାହାନ୍ତି, ଦେଖିଥାନ୍ତେ ଯଦି ଛାଡ଼ି ବି ନଥାନ୍ତେ, କାହିଁକିନା ଆମର ଲେଜ୍ ପ୍ୟାକେଟ୍ ସବୁ ଏଇଥିରେ କହିଲେ ଢାଳିକି ନେଇକି ଯାଅ।
ହଁ,
ଏଇଥିରେ ଏଇ ଲେଜ୍ ସବୁ ଅଛି।
ମତେ ଦିଅ।
ଏଠି ବୁଲିବା ପାଇଁ ଲୋକ ବହୁତ ଆସନ୍ତି, ସେଥିପାଇଁ ଅପରିଷ୍କାର ହେଇଯିବ ଜାଗାଟା ନା, ସେଥିପାଇଁ ସେ ମନା କରୁଛନ୍ତି।
ହଁ, ତାପରେ ଏରିଆ ବହୁତ ସଫା କରିପାରିବେନି ଏତେ।
ବହୁତ ଜାଗା ଅଛି ନା ଏଠି, କାହିଁକିନା ଆକୁ ଉଠେଇବା ପାଇଁ ଲୋକ ନାହାନ୍ତି ନା କ'ଣ କହୁନୁ? ଏତେ ଯେ ଏରିଆକୁ ସଫା କରିବା ପାଇଁ ବି ମାନେ ବହୁତ ସମୟ ଲାଗିବ, ସେଥିପାଇଁ ତାଙ୍କର ବନ୍ଦ କରିଦେଇଛନ୍ତି ଯେ ଏଲାଉ ନାହିଁ ପ୍ଲାଷ୍ଟିକ। ବାପା, ଟିକେ ପାଣି ପିଇଦିଅ, ପାଣି ପିଇ, ପାଣି ଦିଅ ନା ଛୁଆକୁ, ପାଣି ପିଅ।
ପିଅ।
ମୁଁ ପାଣି ପିଇଦେବି।
ହଁ,
ପାଣି ପିଇଦିଅ ବାପା।
ବାବା, ଖାଇବି ନା ପାଣି ପିଇବି।
ମତେ ଟିକେ ଦିଅ ଲେଜ୍।
ତମେ ପରା ତମକୁ ଭୋକ ଲାଗିଲା ନା?